ଗାଁରେ, ସହରେ, ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବतं ଭାଗବतं ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ବୋଲାନନ୍ଦେ ଏକବାର। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପବିତ୍ର ପୀଠର ପୀଠେଶ୍ୱର ମହାପ୍ରଭୁ ରଘୁନାଥ ଜୀଉ, ମା ଜାନକୀ ଠାକୁରାଣୀ, ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ, ବୀର ବଜରଙ୍ଗବଲି ସମୁଦାୟ ରାମାୟଣୀ ପରିବାର ଭଗବାନଙ୍କର ଅନନ୍ତ କୃପାକୁ ପାଥେୟ କରି ହିନ୍ଦୋଳ ସ୍ଥିତ ରଘୁନାଥ ଜୀଉ ମଠ ପରିସରରେ ପ୍ରାର୍ଥନା ଭାଗବତ ସପ୍ତାହ ଗତିଶୀଳ ହେଉଅଛନ୍ତି। ସୁନ୍ଦର ଭାଗବତ ପର୍ଯ୍ୟାୟ, ଭାଗବତଙ୍କର ଅମୃତ ଲଳିତ ପଦାବଳୀକୁ ଗାନ କରି ନିଜ ଭିତରେ ଧର୍ମ ଧାରଣ କରିବା ପାଇଁ ଆମେମାନେ ପ୍ରଚେଷ୍ଟା ଜାରି ରଖିଛେ। ଶ୍ରୀକୃଷ୍ଣଙ୍କର ଅମୀୟ କଥାବସ୍ତୁ, ଭଗବାନଙ୍କର ଦିବ୍ୟ ବାଣୀ ଏ ଭାଗବତ ଆମ ପାଇଁ କାଳେ ବୋଧଗମ୍ୟ ନୋହିବ, ସେଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ପୁଅ, କପିଳେଶ୍ୱରପୁରରେ ଯାହାର ଘର ପୁରୀ ନିକଟରେ, ସିଆକୁ ଓଡ଼ିଆ ଭାଷାରେ ଅନୁଦିତ କରି ଆମ ପାଇଁ ସୁନ୍ଦର ଉପହାର ଦେଇଗଲେ। ତାକୁ କୃପା ରୂପରେ ଗ୍ରହଣ କରି ପ୍ରାର୍ଥନା ପ୍ରଚେଷ୍ଟା କରିଛି, ଗାଁରେ ଗାଁରେ ଭାଗବତ ଟୁଙ୍ଗି ପୁନରୁଦ୍ଧାର ହଉ, ସମସ୍ତେ ଭାଗବତ ମାର୍ଗରେ ଗତିଶୀଳ ହୁଅନ୍ତୁ। ତେଣୁ ମୋର ମା ମାନେ, ଭାଇମାନେ, ଆଜିର ଏ ସୁନ୍ଦର ପର୍ଯ୍ୟାୟରେ ଆପଣମାନେ ଉପସ୍ଥିତ ରହି ଭଗବାନଙ୍କର ଦିବ୍ୟ ବାଣୀକୁ ଶ୍ରବଣ କରିବାର ଯେଉଁ ସୁନ୍ଦର ମନ ଏଥିରେ ପୋଷଣ କରିଛନ୍ତି, ସେଥିପାଇଁ ଆପଣମାନଙ୍କର ପାଦ ଛୁଇଁ ପ୍ରଣାମ କରୁଛି, ସ୍ୱାଗତ କରୁଛି ଏ ଦିବ୍ୟ ଭବ୍ୟ ସତ୍ସଙ୍ଗକୁ। ପ୍ରେମରେ କହିବା ବୋଲାନନ୍ଦେ କବାର। ହେ ଭକ୍ତବନ୍ଧୁମାନେ, ଗତ ପର୍ଯ୍ୟାୟରେ ଆମେ ପ୍ରଥମ ସ୍କନ୍ଧରେ ସପ୍ତଦଶ ଅଧ୍ୟାୟରେ ପ୍ରବେଶ କରିଥିଲେ। ଧର୍ମ ଯେତେବେଳେ କଳିଙ୍କ ଦ୍ୱାରା ତାଡ଼ିତ ହେଉଥିଲେ, ପରୀକ୍ଷିତ ମହାରାଜ ଧନୁତୀରକୁ ଧରି ସେଠି ଦଣ୍ଡାୟମାନ ହେଲେ ଏବଂ ଧର୍ମଙ୍କ ମନରେ ଏଥର ବଳ ସଞ୍ଚାର ହେଇଛି।
ଯେ ଇଏ ପାଣ୍ଡବ କୂଳ କୀର୍ତ୍ତିକର ରଜା ପରୀକ୍ଷିତ ହୋଇଥିବାରୁ ପାଣ୍ଡବ କୂଳରେ ଧର୍ମରକ୍ଷା ପାଇଁ ବିରାଟ ମହାଭାରତ ପରି ସମର ସଂଗଠିତ ହୋଇଥିଲା, ତେଣୁ ଏହା ନିଶ୍ଚିତ ଏଥର ଧର୍ମ ରକ୍ଷା ହେବ। ତେଣୁ ସେଇଠାରୁ ଆସନ୍ତୁ ପୁନଃ ପ୍ରବେଶ କରିବା ଏବଂ ପାଠ ଆରମ୍ଭ କରିବା। ବୋଲାନନ୍ଦେ ଏକବାର। ସୁତ ଉବାଚ, ଏମନ୍ତେ ଧର୍ମ ମୁଖୁବାଣୀ ସେ ରାଜା ସାବଧାନେ ଶୁଣି।
ଏମନ୍ତେ ଧର୍ମ ମୁଖବାଣୀ ସେ ରାଜା ସାବଧାନେ ଶୁଣି।
ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମଙ୍କୁ ଦେଖିଲା।
ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଧର୍ମ ବିଶ୍ୱାସ ପାଇଲେ ଯେ ପରୀକ୍ଷିତଙ୍କର ଆଚାର ବ୍ୟବହାର, ପରୀକ୍ଷିତଙ୍କର ପାଣ୍ଡବ କୂଳ କୀର୍ତ୍ତିକର ହୋଇଥିବାରୁ, ଉତ୍ତରାଧିକାରୀ ହୋଇଥିବାରୁ, ପାଣ୍ଡବ କୂଳର ଧର୍ମଠାରେ ନିଷ୍ଠା ଥିବାରୁ ନିଶ୍ଚିତ ରୂପରେ ଧର୍ମ ପ୍ରତିଷ୍ଠା ହେବ। ଧର୍ମ ନିଜର ସ୍ୱରୂପ ଧାରଣ କଲେ ଆଉ ପରୀକ୍ଷିତ ଧର୍ମଙ୍କର ସ୍ୱରୂପକୁ ଦର୍ଶନ କରୁଛନ୍ତି। ଭାଗବତ କ'ଣ ଲେଖୁଛନ୍ତି, ଆସନ୍ତୁ ମନ ଦେଇ ଶୁଣିବା। ବୋଲ ଆନନ୍ଦେ ଏକବାର। ହରି ହରି ବୋଲ। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦୁକୁଳ, ଲମ୍ବ ସୁନ୍ଦର ଚାରିକର, ଶିରେ ଶୋଭିତ ଜଟାଭାର, ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ, ବସନ ତଡ଼ିତ ତରାସ, ରାଜା ଦେଖିଲା ଏହୁ ବେଶ, ରାଜାଙ୍କୁ ସ୍ୱରୂପ ଦେଖାଇ ସେ ବୃଷ ଏକ ପାଦେ ରହି। ବୋଲ ଆନନ୍ଦେ ଏକବାର। ଧର୍ମଙ୍କର ଅପୂର୍ବ ଶରୀର, ପିଙ୍ଗଳ ବର୍ଣ୍ଣର ଶରୀରରେ ଜଟାଜୁଟ ବିମଣ୍ଡିତ ହୋଇଛନ୍ତି ଧର୍ମ। ଚାରୋଟି କର ତାଙ୍କର ରହିଛନ୍ତି। ଶିରରେ ଜଟାଭାର ମଣ୍ଡନ କରି, ଶ୍ରୀବତ୍ସ ଚିହ୍ନ ହୃଦୟରେ ଧାରଣ କରି ଧର୍ମ ଯେଉଁ ସ୍ମିତ ହାସ୍ୟ ବା ସ୍ମିତ କଟାକ୍ଷ ପରୀକ୍ଷିତଙ୍କ ପ୍ରତି ପ୍ରକଟିତ କରୁଛନ୍ତି, ପରୀକ୍ଷିତ ସନ୍ତୁଷ୍ଟ ହୋଇଯାଇଛନ୍ତି ତାଙ୍କର ରୂପକୁ ଦର୍ଶନ କରି। ବୃଷଭ ରୂପରେ ପୁନଃ ଏକ ପାଦରେ ସ୍ଥାପିତ ହେବା ପରେ ପରୀକ୍ଷିତଜୀ ବୃଷଭଙ୍କୁ ଚାହୁଁଛନ୍ତି। ସେ ରାଜା ଲକ୍ଷୀ ଧର୍ମ ରୂପ ଚିତ୍ତେ ପ୍ରକାଶେ, ଜ୍ଞାନ ଦୀପ କପାଳେ ଦେଇ ବେନି କର, ଧର୍ମଙ୍କୁ ବୋଲେ ନୃପବର। ବୋଲାନନ୍ଦେ କବାର। ଧର୍ମଙ୍କର ସ୍ୱରୂପକୁ ଚିହ୍ନି, ଧର୍ମଙ୍କ ସ୍ୱରୂପକୁ ଜାଣି ଧର୍ମଙ୍କ ପ୍ରତି ଆହୁରି ଆଗଭର ହୋଇଯାଇଛନ୍ତି ପରୀକ୍ଷିତଜୀ ମହାରାଜ। କ'ଣ କହୁଛନ୍ତି? ରାଜା ପରୀକ୍ଷିତ ଉବାଚ, ତୁ ଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ ବହୁ।
ଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ ବହୁ।
ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ଅଧର୍ମ କର୍ମ ଯେ କରଇ,
ଯେ ଅବା ତାହା ପ୍ରକାଶଇ।
ନରକ ଗତି ଦୁହିଙ୍କର, ଏ ରୂପେ ଶାସ୍ତ୍ରର ବିଚାର।
ନରକେ ଗତି ଦୁହିଙ୍କର, ଏ ରୂପ ଶାସ୍ତ୍ରର ବିଚାର।
କିବା ଏ ଦେବ ମାୟା ଗତି, କେ ଜାଣିପାରେ ଚିତେ ଚିନ୍ତି।
କିବା ଏ ଦେବ ମାୟା ଗତି, କେ ଜାଣିପାରେ ଚିତେ ଚିନ୍ତି।
ବୋଲ ଆନନ୍ଦେ କବା।
ଧର୍ମଙ୍କର ସ୍ୱରୂପକୁ ରାଜା ହୃଦୟ ମଧ୍ୟରେ ଦର୍ଶନ କଲେ, ଧର୍ମଙ୍କୁ ପାଖରେ ପାଇ କୃତକୃତ୍ୟ ହେଲେ ଏବଂ କହୁଛନ୍ତି, ଛଳରେ ବୃଷଭ ରୂପ ଧାରଣ କରିଥିବା ହେ ଧର୍ମ, ଯେଉଁମାନେ ଅଧର୍ମ କର୍ମ କରନ୍ତି ସେମାନଙ୍କର ନରକ ଗତି ହୁଏ, ଏହା ନିଶ୍ଚିତ। କହିଲେ, ମନ ବଚନ ଅଗୋଚର ନିଶ୍ଚୟ ବିଚାର ତୋହର, ଏଣୁ ତୁ ନ କହିଲୁ ମୋତେ ବିଚାର କରେ ହୃଦଗତେ। ତୋହର ଚତୁର ଚରଣ ପ୍ରଥମ ଯୁଗେ ଆଚରଣ, ତପ ଶୌଚ ଦୟା ସତ୍ୟ ଏ ଯୁଗ ଅନୁରୂପେ କୃତ୍ୟ। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ରହିଲା, ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା, ଶୌଚକୁ ବିଷୟା ହରିଲା, ଦୟା ରହିଲା ମଦ ବଳେ, ସତ୍ୟ ରହିଲା ଏସୟଳେ। ଏବେ ଯେ ଅଛି ଏକ ପାଦ, ଏ କଳି ତାହାକୁ ଆପଦ। ଚିନ୍ତଇ ମିଥ୍ୟା ଅଧର୍ମରେ, ଏ କିମ୍ପା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ଲଭିବ। ଭୋଲାନନ୍ଦେ ଏକବାର, ଆହୁରି ଏକବାର। କଳିଯୁଗର ଧର୍ମର ବ୍ୟବହାରଟି କ'ଣ ନା କଠୋର ସତ୍ୟ ଯେ ପାଳିବ। ଆଜିକାଲି ତ ଯେତେ ଯିଏ ମିଥ୍ୟାକୁ ଆଚରଣ କରିପାରିବ ସେତେ ତାର ଭଲ। ତେଣୁ ଆମେ ଆଉ ବାଳକେ ମୋର ବୋଲ କର ସତ୍ୟ ପାଳିବ ନିରନ୍ତର ଏକଥା ଆଉ କହୁନେ। ବାଳକେ ମୋର ବୋଲ କର ମିଥ୍ୟା ପାଳିବା ନିରନ୍ତର। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଏ ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଚରଣର କଥା ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ହେଲା ଏବଂ କୁହାଗଲା ସତ୍ୟର ଅନ୍ତେ ତପ ଗଲା। ଯେଉଁମାନେ ତପସ୍ୱୀ ତପ ଆଚରଣ କରୁଥିଲେ, ସେମାନେ ତପ ଆଚରଣ କରି ସତ୍ୟ ଯୁଗରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁଥିଲେ। ସତ୍ୟ ଯୁଗରେ ଦେହ ଧାରଣ ଭାରି ସହଜ ଥିଲା। ଅନନ୍ତ କାଳ ପର୍ଯ୍ୟନ୍ତ ମଧ୍ୟ ବ୍ୟକ୍ତିତ୍ୱମାନେ ଦେହ ଧାରଣ କରିବାର କ୍ଷମତା ରଖିଥିଲେ। ଶୌଚ ତ୍ରେତାରେ ରହିଲା। ତ୍ରେତୟା ଯୁଗରେ ନିଜକୁ ଭଗବତ ନାମରେ ପରିଷ୍କାର ପରିଷ୍କୃତ କରାଇ ଶବରୀ ମାଙ୍କ ପରି, ଗୁହକ ରଜାଙ୍କ ପରି, କେବଟଲାଲଙ୍କ ପରି ଚରିତ୍ରମାନେ ଭଗବାନ ରାମଙ୍କୁ ଖୁବ୍ ସହଜରେ ପ୍ରାପ୍ତ ହୋଇପାରିଲେ। ତେଣୁ ମନ ମଧ୍ୟରେ ପବିତ୍ର ଭାବ ଧାରଣ କରିବା ତ୍ରେତୟା ଯୁଗର ପରମ ଅସ୍ତ୍ର ଥିଲା। ଦ୍ୱାପର ଯୁଗରେ ଦୟା। ଏହି ପର୍ଯ୍ୟାୟରେ ଶ୍ରୀମଦ୍ ଭାଗବତ ସପ୍ତାହ ଅବଲମ୍ବନରେ ଆମେ ଶୁଣିଥିଲେ, ଅଶ୍ୱତ୍ଥାମା ଯଦିଓ ଦ୍ରୌପଦୀଙ୍କର ପାଞ୍ଚ ପୁଅଙ୍କୁ ମାରିଲେ, କିନ୍ତୁ ଦ୍ରୌପଦୀ ମା ଗୁରୁଙ୍କର ପୁତ୍ର ବୋଲି ତାଙ୍କୁ କ୍ଷମା ପ୍ରଦାନ କଲେ। ତାଙ୍କର ମଣିହରଣ କରି ତାଙ୍କ ପ୍ରାଣନାଶ ନ କରି ତାଙ୍କୁ ବିଦା କରିଦେଇଥିଲେ। ତେଣୁ ଦ୍ୱାପର ଯୁଗରେ ଦୟା ଥିଲା ମୁଖ୍ୟ ଅଙ୍ଗ, ତା ବି ସମାପ୍ତ ହେଲା। ତେବେ କଳି ଯୁଗରେ ରହିଲା କ'ଣ ନା ଗୋଟିଏ କଥା, କେବଳ ସତ୍ୟ। ସତ୍ୟକୁ ଯିଏ ଆଚରଣ କରିବ, କଳି ଯୁଗରେ ପାରି ହେବା ପାଇଁ ସିଏ ବାଟ ପାଇବ। କଠୋର ସତ୍ୟ ଯେ ପାଳିବ। ସତ୍ୟ ସହଜ ନୁହନ୍ତି, ସତ୍ୟ ଭାରି କଠୋର। ସତ୍ୟର ରାସ୍ତାରେ ଚଳିବା ବଡ଼ କଠିନ। ପାଦେ ପାଦେ ଝୁଣ୍ଟି ପଡ଼ିବାର ଭୟ। ଭାରି କଣ୍ଟାଏ ରାସ୍ତାରେ ପଡ଼ିଛି, ଭାରି ପିଛିଳ ଏ ରାସ୍ତା, ଆଦୌ ସୁଗମ ନୁହେଁ। ମିଛ କହିଲେ ଚଟପଟ ପ୍ରାପ୍ତି, ସତ କହିଲେ ଭାରି କଷ୍ଟ, ବହୁତ ପୀଡ଼ା। କିନ୍ତୁ ପୀଡ଼ା ଉପରାନ୍ତେ ଯେଉଁ ଶାନ୍ତି ମିଳେ, ତା ଆଉ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ବୋଲାନନ୍ଦେ ଏକବାର, ବୋଲାନନ୍ଦେ ଏକବାର। କଲି ସତ୍ୟ ଭାବୁ ସତ୍ୟ ଯୁଗ ଏ କଳି ଅନ୍ତେ ପ୍ରକାଶିବ ଏ ଭୂମି ଭାର ଅପହରି। ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପଦ୍ମ ପାଦ ଲେଖା ତେଣୁ ଏ ଦିଶେ କୌତିକା। ପବିତ୍ର ସୁନ୍ଦର ଶରୀର ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ିଗଲା ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗା ପ୍ରାୟ ଅଶ୍ରୁମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ରାଜା ଯେତେ, ସର୍ବେ ଭୁଞ୍ଜିବେ ମିଳି ମୋତେ। ଏମନ୍ତେ ଧର୍ମ ବସୁନ୍ଧରୀ ବାକ୍ୟ ପ୍ରବନ୍ଧେ ବୋଧ କରି, ତୀକ୍ଷ୍ମ ଖଡ଼ଗ ଧରି ହସ୍ତେ ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି ମୁହିଁ ପାଳିବି ବସୁନ୍ଧରୀ। ବୋଲାନନ୍ଦେ ଏକବାର, ଆହୁରି ଏକବାର। ପରୀକ୍ଷିତ ଧରଣୀ ରାଣୀଙ୍କ ଆଡ଼କୁ ମଧ୍ୟ ଟିକେ ମୁହଁ କଲେ, ତାଙ୍କୁ ମଧ୍ୟ ଟିକେ, ବସୁନ୍ଧରାଙ୍କୁ ମଧ୍ୟ ଟିକେ ପ୍ରବୋଧନା ଦେଲେ, ଆପଣ ଦୁଃଖ କରନ୍ତୁ ନାହିଁ, ପାପିଷ୍ଠମାନେ ଏଠି ଅତ୍ୟାଚାର କରିପାରିବେ ନାହିଁ।
ଯେଉଁଠାରେ ଧର୍ମ ଭୋଗ ହୁଏ, ଧର୍ମ କାର୍ଯ୍ୟ ହୁଏ, ତପ, ଯଜ୍ଞ, ଶୌଚ, ଦୟା, କ୍ଷମା ଆଚରଣ ହୁଏ, ସେ ପୃଷ୍ଠଭୂମିକୁ ମୁଁ ପବିତ୍ର ରଖିବି। ଖଡ଼ଗ ଆଣିଲେ, କଳି ଆଡ଼କୁ ପ୍ରଧାବିତ ହେଲେ। କହିଲେ, କଳି ଦେଖିଣ ତା ବଦନ, ଛାଡ଼ିଲା ନୃପତି ଲାଞ୍ଛନ।
କଳି ଦେଖିଣ ତା ବଦନ, ଛାଡ଼ିଲା ନୃପତି ଲାଞ୍ଛନ।
ପ୍ରାଣ କାତରେ ଉଦବେଗେ ପଡ଼ିଲା ରାଜା ପାଦ ଯୁଗେ।
ପ୍ରାଣ କାତରେ ଉଦବେଗେ ପଡ଼ିଲା ରାଜା ପାଦ ଯୁଗେ।
ସେ କଳି ଜୀବନ ବିକଳେ ପାଦେ ପଡ଼ିଲା ଯେତେବେଳେ।
ସେ କଳି ଜୀବନ ବିକଳେ ପାଦେ ପଡ଼ିଲା ଯେତେବେଳେ।
ଦେଖିଣ କଳିର ବିକଳ ସ୍ୱଭାବେ ଶରଣ ବତ୍ସଳ। ହରି ବୋଲ, ହୁଳହୁଳି।
ସ୍ୱଭାବେ ଶରଣ ବତ୍ସଳ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଏକବାର। ଆହା, କଳି ବିକଳ ହେଇଗଲା। ନିଜର ଯେଉଁ ନଟ ପରି ରାଜକୀୟ ବେଶ ପିନ୍ଧିଥିଲା, ତାକୁ ପରିହାର କରିଦେଲା। ବିକଳ ହେଇଗଲା। କହିଲା, ଏ କ'ଣ ଖଣ୍ଡା ଧରିକିରି ମୋ ଆଡ଼କୁ ଦୌଡ଼ି ଆସିଲେଣି, ମୋ ଅବସ୍ଥା ଏବେ କ'ଣ ହବ? କହିଲେ, ତାର ବିକଳ ମୁଖ ଦେଖି ଖଡ଼ଗ ଭୁଜ ଉର୍ଦ୍ଧ୍ୱେ ରଖି ଛେଦନ ନ କରି ତା ଶିର ହସି ବୋଲନ୍ତି ନୃପବର। ବୋଲ ଆନନ୍ଦେ ଏକବାର।
ହରି ବୋଲା।
ପରୀକ୍ଷିତ ଜି ଭାବିଥିଲେ, ଏ ଖଡ଼ଗ ନେଇ କଳିର ସଂହାର କରିବି। କଳି ଯେତେବେଳେ ମୁହଁ ଶୁକେଇ ଭୟରେ ଥରି ରଜାଙ୍କ ଆଡ଼କୁ ମୁହଁ କରି ରହିଲା, ରଜା ଖଡ଼ଗଟା ଉଞ୍ଚେଇଲେ ସିନା, ମନେ ମନେ ବିଚାର କଲେ। ରାଜା ପରୀକ୍ଷିତ ବାଚ କହିଲେ, ତୁ ଯେ ଅଞ୍ଜଳି ଶିରେ ଧରି ପାଦେ ପଡ଼ିଲୁ ଭୟ କରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଅର୍ଜୁନ ବଂଶେ ଜାତ ଯାର, ତାହାକୁ ନାହିଁ ଭୟ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଦେଶେ ନ ପଶିବୁ, ଯେବେ ତୁ ଜୀବନେ ବଞ୍ଚିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ କେନେ ଥିବୁ ରାଜ ଘରେ, ଅଧର୍ମ ଯୂଥ ତୋ ସଙ୍ଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ, ହଇରେ କଳି, ତୋର ଏଡ଼େ ବହପ, ଏ ମୋ ଭଳି ରଜା ଏ ଧରାଧାମରେ ଥାଉ ଥାଉ ତୁ ଏ ସଂସାରକୁ ଆକ୍ରାନ୍ତ କରିବାକୁ ବସିଛୁ। ତୁ ମୋ ଦେଶର ସୀମା ଭିତରେ ରହିପାରିବୁ ନାହିଁ। ଚାଲିଯା, ଚାଲିଯାଅ, ଚାଲିଯାଅ। ଖଡ଼ଗ ଉଠେଇ ଯେତେବେଳେ କଳିକୁ ଭୟ ପ୍ରଦାନ କରିବାକୁ ଲାଗିଲେ, ରଜା ନିର୍ଦ୍ଦେଶ ଦେଲେ। କ'ଣ କ'ଣ ନିର୍ଦ୍ଦେଶ ଦେଲେ? କହିଲେ, ଲୋଭ ସ୍ୟତ ଚୌର୍ଯ୍ୟ କର୍ମ ଏ ଆଦି ଅଶେଷ ଅଧର୍ମ, ଦୁର୍ଜନ ଆଚରଣ ଅହଂ ମାୟା କଳହ ଦମ୍ଭ ମୋହ ତୋହର ସଙ୍ଗେ ଥାନ୍ତି ଏତେ, ମୋ ଦେଶେ ଥିବୁ ତୁ କେମନ୍ତେ? ବୋଲାନନ୍ଦେ ଏକବାର। କହିଲେ, ତୋ ସହିତ କିଏ କିଏ ଥାନ୍ତି କ'ଣ ମୋତେ ଜଣା ନାହିଁ। ତୋ ସହିତ ଲୋଭ ଥାଏ, ତୋ ସହିତ ଅସତ୍ୟ ଥାଏ, ତୋ ସହିତ ଚୌର୍ଯ୍ୟବୃତ୍ତି ଥାଏ, ତୋ ସହିତ ଅଧର୍ମ ଥାଏ, ଦୁର୍ଜନ ମାନେ ଥାନ୍ତି, ଆଚରଣହୀନ ବ୍ୟକ୍ତି ଥାନ୍ତି, ଅହଙ୍କାରୀ ବ୍ୟକ୍ତି ଥାନ୍ତି, ମାୟା ଥାଏ, କଳହ ଥାଏ, ଦମ୍ଭ ଥାଏ, ଅହମିକା ଥାଏ। ତୁ ଯଦି ମୋ ରାଜ୍ୟରେ ରହିବୁ, ଏଇଗୁଡ଼ାକ ସବୁ ବାଣ୍ଟିବୁ। ନିଆଁ ପାଖରେ ରହିଲେ ତ ତେଜ ଲାଗିବ ହିଁ ଲାଗିବ। ତେଣୁ କଳିକି ଯିଏ ପାଳିବ, ତାର ଅହଙ୍କାର ରହିବ, ଦମ୍ଭ ରହିବ, ମୋହ ରହିବ, ଗର୍ବ ରହିବ, କପଟ ବୃତ୍ତି ରହିବ, ହିଂସା ଆଚରଣ ରହିବ। ଏଇଟା ତ ସ୍ୱାଭାବିକ କଥା, ଆଉ କ'ଣ? ସେଇ କଥାକୁ ବଡ଼ ସୁନ୍ଦର ଭାବରେ ରାଜା କହୁଛନ୍ତି।
କହିଲେ, ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହୁଁ ନ ପଶିବୁ ଭ୍ରମେ। ଗୋବିନ୍ଦ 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 ପଦୁ ଗଳୁଛି ଏ ବ୍ରାହ୍ମବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ।
ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଚରଣେ ପୂଜା କରି ଯେଣେ ସନ୍ତୋଷ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତର ବ୍ୟାପି ରହେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହରିବ। ଯେହ୍ନେ ପବନ ଏ ଶରୀରେ ବହି ଅନ୍ତରେ ବାହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଆନନ୍ଦ ଏକବାର। କହିଲେ, କଳି, ଯେଉଁମାନେ ହରି ଭକତ ତାଙ୍କ ପାଖରେ ତୁ ଆଦୌ ପ୍ରବେଶ କରିବୁ ନାହିଁ। ଯେଉଁମାନେ ଆଗମ ନିଗମ ପ୍ରମାଣରେ ଜୀବନ ବଞ୍ଚନ୍ତି, ଯଜ୍ଞ କାର୍ଯ୍ୟର ସମ୍ପାଦନ କରନ୍ତି, ହରିଚରଣକୁ ସନ୍ତୋଷର ସହିତ ପୂଜା କରନ୍ତି, ଯେଉଁମାନେ ଅନ୍ତରେ ଏବଂ ବାହାରେ ହରିଙ୍କର ଉପସ୍ଥିତିକୁ ଅନୁଭବ କରନ୍ତି, ତୁ ଆଦୌ ସେମାନଙ୍କୁ ସ୍ପର୍ଶ କରିବୁ ନାହିଁ। ବୋଲ ଆନନ୍ଦେ ଏକବାର। ଏ ଧର୍ମ ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ, ହରିବୋଲ, ହରିବୋଲ।
ଗଳୁଛି ମକରନ୍ଦ।
बोलिए ଜଗନ୍ନାଥ ଭଗବାନ କି। ସୁତ ଉବାଚ, ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚ୍ଚେ ଉଞ୍ଚାଇ ଅସିବର ଦିଶଇ ଯେହ୍ନେ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ ବୋଲଇ ଶିରେ କର ଦେଇ। ବୋଲ ଆନନ୍ଦେ ଏକବାର। ବଡ଼ ସୁନ୍ଦର ଭାବରେ କଳିଙ୍କ ଉପରେ ପରୀକ୍ଷିତ ଜୀ ପ୍ରଭାବ ବିସ୍ତାର କଲେ। କଳି, ହରିଭକ୍ତଙ୍କ ପାଖରେ ପ୍ରବେଶ କରିବ ନାହିଁ, ଆଉ ତୁମ ପାଖରେ ଥିବା ଅଧର୍ମ ଚିଜ ଗୁଡ଼ିକ ମୋ ରାଜ୍ୟର ସୀମା ଭିତରେ ବାଣ୍ଟିବ ନାହିଁ। ତୁମେ ବିତାଡ଼ିତ ହୁଅ, ଦୂର ହୁଅ, ଚାଲିଯାଅ। କଳି ଯୋଡ଼ ହସ୍ତ କଲା, ପରୀକ୍ଷିତଜୀଙ୍କ ଚରଣ ସ୍ପର୍ଶ କଲା, ଆଉ ଛଳନାରେ ବଡ଼ ସୁନ୍ଦର ଉତ୍ତରଟିଏ କହିଲା। କହିଲା, ଆପଣ ତ ପ୍ରଜାନୁରଞ୍ଜନ ରଜା, ଏ ସମୟର ଆପଣ ରଜା, ଏ ରାଜ୍ୟର ବା ଏ ଭୂମିର ବି ଆପଣ ରଜା, ମୁଁ ଆପଣଙ୍କର ପ୍ରଜାଟିଏ, ମୋ ଗୁହାରି କ'ଣ ଟିକେ ଶୁଣିବେନି? ତ କଳିର ଗୁହାରି ପରୀକ୍ଷିତଜୀ କ'ଣ ଶୁଣିବେ, କିପରି ଶୁଣିବେ? ପ୍ରାର୍ଥନା ଭାଗବତ ସପ୍ତାହର ଆଗାମୀ ପର୍ଯ୍ୟାୟରେ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଏବେ ତ ସମୟ ସରିଛନ୍ତି, ପ୍ରେମରେ କହିବା ବୋଲ ଆନନ୍ଦେ ଏକବାର, ଆହୁରି ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ହରି ବୋଲ।